ମଥାନୀ ସମବାୟରେ ରବି ଧାନ କ୍ରୟ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ମଥାନୀ ସେବା ସମବାୟ ସମିତିରେ ଶୁକ୍ରବାର ଦିନ ରବି ଧାନ କ୍ରୟ ଶୁଭାରମ୍ଭ ହୋଇଅଛି। ସମବାୟ ସଭାପତି ଶ୍ରୀଯୁକ୍ତ କିଶୋର ପାଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଡେପୁଟି ରେଜିଷ୍ଟ୍ରାର ସରୋଜିନୀ ନାୟକ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ବସ୍ତା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ବିଶିଷ୍ଟ ଅତିଥି ଯୋଗାଣ ଅଧିକାରୀ ସସ୍ମିତା ନାୟକ, ଏମ୍ଆଇ ପ୍ରିୟବ୍ରତ ସାମନ୍ତରାୟ, ଆର୍ଏମ୍ସି ସୁଶାନ୍ତ ଦାସ, ଗୌରାଙ୍ଗ ବେହେରା, ଏଆର୍ସିଏସ୍ ଏକାଦଶୀ ଦାସ, ଏସ୍ଆର୍ସିଏସ୍ ଦେବାଶିଷ ଦାସ ଯୋଗ ଦେଇଥିବା ବେଳେ ରବି ଧାନ ପାଇଁ 991 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଆସିଛି। ଅନ୍ୟ ଚାଷୀମାନଙ୍କର ଟୋକନ ଯଥାଶୀଘ୍ର ଆସିବ ବୋଲି ବିଭାଗ ପକ୍ଷରୁ ଅଧିକାରୀମାନେ ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣଦା, ବସ୍ତା, ମୁକୁଳିଶ, ରାଉତପଡ଼ା ସେବା ସମବାୟର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ମିଲ୍ର ଗୌତମ ପାତ୍ର, ବୋର୍ଡର ଉପସଭାପତି ପ୍ରତିଭା ସାହୁ, ମୃତ୍ୟୁଞ୍ଜୟ ସାହୁ, ଦିଲ୍ଲୀପ ମହାପାତ୍ର, ଅନିଲ କୁମାର ମହାପାତ୍ର, ସୁଶାନ୍ତ ମଲ୍ଲିକ, ଦିଲ୍ଲୀପ କୁମାର ଦଣ୍ଡପାଟ, ଅମର କୁମାର ଗିରି, ଖଗେଶ୍ୱର ଗାଣ, ଗୋପାଳ ଚନ୍ଦ୍ର ଦାସ, ରାଜେଶ ଗିରି ସମେତ ସମସ୍ତ ବୋର୍ଡ ମେମ୍ବର ଥିବାବେଳେ ଚାଷୀ କମିଟିର ବିଦ୍ୟାଧର ଆଇଚ, ରତିକାନ୍ତ ଜେନା, ଗୟାଧର ଦଣ୍ଡପାଟ, ଅଖିଳ ବେହେରା ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ସମବାୟ ସମ୍ପାଦକ ଅନନ୍ତ କୁମାର ପାତ୍ର ପରିଚାଳନା କରିଥିବା ବେଳେ କର୍ମଚାରୀ ରାସବିହାରୀ ବେଜ, ଜନ୍ମଜୟ ଜେନା ଉପସ୍ଥିତ ଥିଲେ। ଦୀନବନ୍ଧୁ ହାଜିରା ଧନ୍ୟବାଦ ଜଣାଇଥିଲେ। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।